ଜୀବନର ଧ୍ରୁବତାରା, ସେଇ ପରମ ପ୍ରେମମୟ ସଦ୍ଗୁରୁଦେବଙ୍କ ଶ୍ରୀରଙ୍ଗା ଚରଣରେ ଶତକୋଟି ଶିରଲୋଟା ଦିବ୍ୟ ପ୍ରଣାମ ନିବେଦନ କରୁଛି। ଶ୍ରୋତାବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ପ୍ରୀତି ପ୍ରଣାମ। ଆଜି ଆମେ ଏକ ସାମାଜିକ ବିଷୟବସ୍ତୁ ଉପରେ ଟିକେ ସମ୍ୟକ ଆଲୋଚନା କରିବା। ଦେଖନ୍ତୁ, ଆଜିକାଲି ପ୍ରତିଟି ବ୍ୟକ୍ତି ଯିଏ ଟିକେ ସୁବିଧାଜନକ ସ୍ଥିତିରେ ଅଛି, ସେ ସବୁବେଳେ କୌଣସି ନା କୌଣସି ଉପାୟ ଅବଲମ୍ବନ କରି ଅସତ୍ ଉପାୟରେ ବିତ୍ତଶାଳୀ ହେବା ପାଇଁ ବା ବିତ୍ତ ଠୁଳ କରିବା ପାଇଁ ପ୍ରଯତ୍ନ। ସମସ୍ତେ ବ୍ୟସ୍ତ ବିବ୍ରତ, କେମିତି ଆମେ ଅନୀତି ଅସତ୍ ଉପାୟରେ କିଳାପତି ନେଇ ବିତ୍ତଶାଳୀ ହେବା, ଅଧିକା ପଇସା ପତ୍ରର ମାଲିକ ବନିଯିବା। ଯେଉଁ ଅସତ୍ ଉପାୟରେ ଯେଉଁ ଧନ ଗ୍ରହଣ କରାଯାଏ, ସେ ବିଷୟରେ ଆମେ ଆଜି ସାମାନ୍ୟ ଆଲୋଚନା ରଖିବା। ଦେଖନ୍ତୁ, ଅସତ୍ ଉପାୟରେ ଯେଉଁ ଧନ ସଂଗ୍ରହଣ କରାଯାଏ, ତାହାର ତିନୋଟି ଅବସ୍ଥା ଅଛି। ଗୋଟିଏ ଅବସ୍ଥା ହେଉଛି ସଂଗ୍ରହଣ ଅବସ୍ଥା, ଅର୍ଥାତ୍ ଷ୍ଟେଜ୍ ଅଫ୍ କଲେକ୍ସନ୍। ଏଇ ଯେଉଁ ମନି, ଯେଉଁ ଅନଜଷ୍ଟିଫାଏଡ଼୍ ମନି, ସେ ଅନଜଷ୍ଟିଫାଏଡ଼୍ ମନି ବା ଟଙ୍କା ବା ପାଣ୍ଠି ବା ବିତ୍ତ ଯାହା ଆମେ କହିବା, ତାକୁ ସଂଗ୍ରହ କରାଯାଏ। ତାପରେ ତାକୁ ସଞ୍ଚୟ କରାଯାଏ, ରଖାଯାଏ, ଦି ଷ୍ଟେଜ୍ ଅଫ୍ ସେଭିଂ। ଆଉ ଗୋଟେ ହେଉଛି ସେଟା ଖର୍ଚ୍ଚ ହୁଏ, ଦି ଷ୍ଟେଜ୍ ଅଫ୍ ଡିସ୍ପୋଜାଲ୍। ଅସତ୍ ଉପାୟରେ ଅବଲମ୍ବନ କରାଯାଇଥିବା ପଇସା କେମିତି କାମରେ ଲାଗେ, ତାକୁ ଆମେ ଟିକେ ଆଲୋଚନା କରିବା। ଶାସ୍ତ୍ର ମଧ୍ୟ କହିଛନ୍ତି, ଅର୍ଥମନର୍ଥମ ଚିନ୍ତୟ ନିତ୍ୟମ ନାସ୍ତି ତତ ସୁଖ ଲେଶ ସତ୍ୟମ ପୁତ୍ରାଦପି ଧନ ଭାର୍ଯ୍ୟାଂ ଭିତ୍ତି ସର୍ବତ୍ରୈଷ କଥିତା ନୀତି। ଅର୍ଥାତ୍ ଅର୍ଥକୁ ଅନର୍ଥ ବୋଲି ଚିନ୍ତା କର। ଅର୍ଥମନର୍ଥମ ଚିନ୍ତୟ ନିତ୍ୟମ ନାସ୍ତି ତତ ସୁଖ ଲେଶ ସତ୍ୟମ, ସେ କେବେ ସୁଖ ପ୍ରଦାନ କରି ହିଁ ପାରେ ନା। ଏବଂ ପୁତ୍ର ସ୍ତ୍ରୀମାନଙ୍କ ଠାରୁ ମଧ୍ୟ ସେଇ ଅର୍ଥ ପାଇଁ ବହୁତ ଦୁଃଖ, ବହୁତ ଯନ୍ତ୍ରଣା ମଧ୍ୟ ମିଳିଥାଏ। ଏକଥା ଆମେ ଶାସ୍ତ୍ର କହିଛି, କିନ୍ତୁ ଆମେ ଶାସ୍ତ୍ରର କଥାକୁ ମାନିବା ପାଇଁ କେହି ପ୍ରସ୍ତୁତ ନୁହନ୍ତୁ। କାରଣ ଆମର ଯେଉଁ ଲୋଭ, ଯେଉଁ ଷଡ଼ରିପୁ ଦ୍ୱାରା ଆମେ ଏମିତି କବଳିତ ହେଇଯାଇଛେ ଯେ ସେସବୁ ଶାସ୍ତ୍ରୀୟ ବିଧାନ ମାନି ଚଳିବା ଆମ ପକ୍ଷରେ ଦୁରୂହ ହୋଇପଡ଼ିଛି। ଦେଖନ୍ତୁ, ଯେଉଁ କଥା ମୁଁ କହୁଥିଲି ଯେ ସେ ଅସତ୍ ଧନର ଯେଉଁ ତିନୋଟି ଅବସ୍ଥା ରହିଛି, ଗୋଟେ ଦି ଷ୍ଟେଜ୍ ଅଫ୍ କଲେକ୍ସନ୍, ସଂଗ୍ରହଣ ଅବସ୍ଥା। ଅସତ୍ ଉପାୟରେ ପଇସାଟିଏ ଅମଳ କରିବା ପାଇଁ ହେଲେ, ପଇସାଟିଏ ସଂଗ୍ରହଣ କରିବା ପାଇଁ ହେଲେ, ଯେଉଁ ଲୋକ ସଂଗ୍ରହ କରେ ସେ ବହୁତ ବିଦ୍ୟା ବୁଦ୍ଧି ଖର୍ଚ୍ଚ କରେ, ବହୁତ ରାତି ଦିନ ଲାଗିକିରି କେଉଁ ବାଟରେ କାହାକୁ କେମିତି ହଇରାଣରେ ପକାଇ ତା ଧନକୁ ଲୁଟ୍ କରିବ କେହି ଜାଣିପାରିବେନି, କ'ଣ କରିପାରିବେନି। ଇଭିନ୍ if ଯେଉଁମାନେ ସ୍ମଗଲିଂ କରିବା ପାଇଁ ଯାଆନ୍ତି, ଯେଉଁମାନେ ଚୋରି କରିବା ପାଇଁ ଯାଆନ୍ତି, ଯାହା ଯାହା ସବୁ କରିକି ଧନ ସଂଗ୍ରହ କରିବା ପାଇଁ ଯାଆନ୍ତି, ବେଳେବେଳେ ତାଙ୍କ ଜୀବନ ମଧ୍ୟ ସେଥିରେ ଚାଲିଯାଏ। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ସୂଚେଇ ଦେଉଛି ଆଟ୍ the stage. ଯଦି ଗୋଟେ ସାଧାରଣ କିରାଣୀଟିଏ ଯେ ପଇସା ନେଉଛି ତା କଥା ମଧ୍ୟ କହିବା, ସମସ୍ତେ ତ ନେଉନାହାନ୍ତି, ଯେଉଁ ଲୋକମାନେ ନେଉଛନ୍ତି ସେ ଯେତେବେଳେ ଗୋଟେ ଲୋକର ସବୁ କାଗଜପତ୍ର ଠିକ୍ ଥାଇ ମଧ୍ୟ ତାଠୁ ସେ ପଇସା ଆଦାୟ କରିବା ପାଇଁ ଚେଷ୍ଟା କରୁଛି, ସେ ରାତି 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 ଅନିଦ୍ରା ରହି କେତେ କ'ଣ ଚିନ୍ତା କରି ତା କ'ଣ କ'ଣ ରୁକାବଟ ଡାଳୁଛି ସେଥିରେ, ଯେ ଯାହାଦ୍ୱାରା ତାକୁ ଗୋଟେ ହରଡ଼ ଘଣାରେ ପକାଇ ତାକୁ ପଇସା ନେଉଛି। ତେଣୁ ଏଇ ଯେଉଁ ପଇସାଟା ସେ ଆଦାୟ କରୁଛି, is storming his brain, ତା ବହୁତ ବ୍ରେନ୍କୁ କଷ୍ଟ ଦେଉଛି। ଏଭଳି ଭାବରେ ସବୁ ସ୍ତରରେ ଦେଖନ୍ତୁ, ସ୍ମଗଲିଂ କି ଅଲଗା ଯେଉଁ ଯେଉଁ ସ୍ତରରେ ମଧ୍ୟ ଏ ସଂଗ୍ରହଣ ଷ୍ଟେଜ୍ରେ ଯେ ସଂଗ୍ରହଣକାରୀ ଅନେକ ଦୁଃଖ ପାଏ। ତାପରେ ଯେତେବେଳେ ପଇସା ନେଇ ଆସିଲା ଏବଂ ତାର ଯେତେ ସ୍ୱ ଅର୍ଜିତ ଧନ ତାଠୁ ଯେତେବେଳେ ଏ ପଇସାଟା ଅଧିକା ହେଇଯାଉଛି, ତାକୁ ସେ କେଉଁଠି ରଖିବ? କେଉଁ ମାନେ ନେଇକରି ବିଭିନ୍ନ ବିଦେଶୀ ବ୍ୟାଙ୍କରେ ରଖୁଛନ୍ତି, ଏଇଠି ଇଏ ଭାଇ ନାଁରେ ରଖୁଛନ୍ତି, ସିଏ ଭଉଣୀ ନାଁରେ ରଖୁଛନ୍ତି। ଏଭଳି ଅବସ୍ଥାରେ ସେ ଚିନ୍ତା କରନ୍ତି, ଆରେ ୟା ନାଁରେ ପଇସା ରଖିଲି, ଇଏ ମୋତେ ଯଦି ନ ଦେବ, ସେ ବ୍ୟାଙ୍କରେ ରଖିଲି, ଯଦି ଗଭର୍ଣ୍ଣମେଣ୍ଟ କେତେବେଳେ ଏଗୁଡ଼ା ସବୁ ବାହାରି କରିକିରି ଜାଣିଯିବ, ତ ମୋର ଭିଜିଲାନ୍ସ କେତେବେଳେ ରେଡ୍ କରିଦେବ, ଜାଣିଦେବ ଏ ପଇସା ଗୁଡ଼ାକ ମୋର ନୁହେଁ, ତାହେଲେ ମୋତେ ନେଇକରି ଜେଲରେ ପସେଇଦେବ, ଏ ପଇସା ଗୁଡ଼ା ବାଜ୍ୟାପ୍ତି କରି ନେଇଯିବ। ମୁଁ ଶରୀରକୁ କ୍ଷୟ କରି ଏତେ କଷ୍ଟ କରି ଏତେ ଯନ୍ତ୍ରଣା ପାଇ ଏତେ ଏ ଧନ ଅର୍ଜନ କଲି, ଏସବୁ କ'ଣ ହେବ? ଏଇଭଳି ଯେଉଁ ସଂଗ୍ରହଣ, ଏ ଯେଉଁ ଷ୍ଟେଜ୍ ଅଫ୍ ସେଭିଙ୍ଗସ୍, ଏଇ ଷ୍ଟେଜ୍ ଅଫ୍ ସେଭିଙ୍ଗ ସମୟରେ ମଧ୍ୟ ଷ୍ଟେଜ୍ ଅଫ୍ ପ୍ରିଜର୍ଭେସନ୍ ମଧ୍ୟ ଆମେ କହିପାରିବା। ଏ ଷ୍ଟେଜ୍ ଅଫ୍ ପ୍ରିଜର୍ଭେସନ୍ ଷ୍ଟେଜ୍ରେ ମଧ୍ୟ ସେ ବହୁତ କଷ୍ଟ ପାଏ। କେଉଁଠି ରଖିବ, କେମିତି ରଖିବ, କିଏ ଧରା ପଡ଼ିଯିବ କି, କ'ଣ ହେଇଯିବ କି, ତାକୁ କିଏ ଆସି ବାନ୍ଧି ପକାଇବେ କି, କ'ଣ ହେଇଯିବ କି, ଚାକିରି ତାର ଚାଲିଯିବ କି, ଆଉ ଯେତେବେଳେ ସେ ଯାଇଛି, ସେଇ ପଥରେ ସେ ଧରା ପଡ଼ିଯିବ କି, ତା ଜୀବନ ଚାଲିଯିବ କି, ଏସବୁ ଜିନିଷ ଷ୍ଟେଜ୍ ଅଫ୍ ପ୍ରିଜର୍ଭେସନ୍ ଷ୍ଟେଜ୍ରେ ମଧ୍ୟ ଆସେ। ଏବଂ ଲାଷ୍ଟ ଷ୍ଟେଜ୍ ହେଉଛି ଷ୍ଟେଜ୍ ଅଫ୍ ଡିସ୍ପୋଜାଲ୍। ଆଉ ଏଇ ଯେଉଁ ଲୋକଟି ଯିଏ ସବୁବେଳେ ପଇସା ପଛରେ ପଡ଼େ, ସେ ପରିବାରକୁ କେବେ ସମୟ ବି ଦେଇପାରେନି। ଏବଂ ପରିବାରକୁ ଯେତେବେଳେ ସମୟ ଦେଇପାରେନି, କେବଳ ପରିବାର କହେ ତୁମକୁ ତୁମେ ଯଥେଷ୍ଟ ପଇସା ଦେଇଛି, ଖାଇବା ପିଇବା ଲୁଗାପଟା ତୁମର କେଉଁଥିରେ କିଛି ଅଭାବ ନାହିଁ। ଏବଂ ତାର ପରିବାରରେ ପୁଅ, ଝିଅ, ସ୍ତ୍ରୀ ଏମାନେ ସବୁ ଆଉ କୌଣସି ନୀତି ନିୟମ ଭିତରେ ଆଉ ସୀମାବଦ୍ଧ ହୋଇ ରହନ୍ତି ନାହିଁ ଏବଂ ପରିବାରଟି ଏବେ ଏଇଭଳି ଭାସିଯାଏ ଏବଂ ସେମାନେ ସମସ୍ତେ ଲକ୍ଷ୍ୟହୀନ ହେଇଯାଆନ୍ତି ଏବଂ ଅସାମାଜିକ ବେଳେବେଳେ ମଧ୍ୟ ହେଇଯିବାର ପରିଦୃଷ୍ଟ ହୁଏ। ଏବଂ ଯେତେବେଳେ ସେ ଖୁଲାମଖୁଲା ପଇସା ଖର୍ଚ୍ଚ କରିବା ପାଇଁ ଚାହାନ୍ତି, ଏଇ ପଇସାକୁ ଯେତେବେଳେ ଏ ଭଦ୍ର ବ୍ୟକ୍ତି ଯିଏ ଏତେ କଷ୍ଟରେ ପଇସା ରୋଜଗାର କରିଛନ୍ତି, ସେତେବେଳେ ପ୍ରତିରୋଧ କରନ୍ତି। ସେମାନେ ସେତେବେଳେ କୁହନ୍ତି, ତୁମେ ଆମକୁ ଜୀବନରେ କ'ଣ ଦେଇଛ ଧନ ବ୍ୟତୀତ? ଧନ ବ୍ୟତୀତରେ କେହି କେତେବେଳେ ତ ଟିକେ ସମୟ ଆମ ପାଇଁ ଦେଇନ, ତେଣୁ ତୁମେ କାହିଁକି ଆମକୁ ଏଥିରୁ ନିବୃତ୍ତ କରୁଛ? ଏଇଭଳି ଭାବରେ ତାଙ୍କ ଆଖି ଆଗରେ ସେ ଦେଖନ୍ତି କେତେ ଦୈନ୍ୟ, କେତେ ଦୁଃଖ, କେତେ ଯନ୍ତ୍ରଣା, କେତେ କଷ୍ଟ ପାଇକରି ସେ ଯେଉଁ ଧନକୁ ସଂଗ୍ରହ କରିଥିଲେ, ତାଙ୍କ ଆଖି ଆଗରେ ଶଳା ଶାଳୀ, ତାଙ୍କର ଯିଏ ଯିଏ ଚାକର ବାକର, ସ୍ତ୍ରୀ ପିଲା ଗର୍ବୋନ୍ନତ ହେଇକିରି ମାନେ ଅପଥରେ କୁପଥକୁ ଯାଇକିରି ମଧ୍ୟ ସେ ପଇସା ଗୁଡ଼ାକ ବିନିର୍ବ୍ୟୟ କରିଦେଉଛନ୍ତି। ସେତେବେଳେ ମଧ୍ୟ ସେ ବହୁତ କଷ୍ଟ ପାଆନ୍ତି। ତ କୁହନ୍ତୁ ତ ଦେଖି ଭାଇ ବନ୍ଧୁଗଣ, ଯେ ଏ ପ୍ରକୃତରେ ଏ ପଇସା ଆମକୁ ସୁଖ ଦିଏ କି? ସୁଖ ଶାନ୍ତିରେ ରହିବା ପାଇଁ ହେଲେ ସୁଖ ଶାନ୍ତିର ଆକର ଯେ ସୁଖଂ ବାଞ୍ଛତି ସର୍ବୈ ତଚ୍ଚ ଧର୍ମ ସମୁଦ୍ଭବ। ଧର୍ମ ସହିତ ଗ୍ରଥିତ ହେଲେ, ଭଗବାନଙ୍କ ସହିତ ଗ୍ରଥିତ ହେଲେ ସୁଖ ଶାନ୍ତି ମିଳେ। ସୁଖ ଶାନ୍ତି ଧନ ଦୌଲତରେ ଯଦି ଥାନ୍ତା, ତାହେଲେ ଧନ ଦୌଲତର ଅଧିକାରୀ ହେଇଥିବା ସବୁଠୁ ଧନିକ ଶ୍ରେଣୀ ଲୋକ ହିଁ ଦୁନିଆର ସର୍ବଶ୍ରେଷ୍ଠ ସୁଖ ଶାନ୍ତି ସମ୍ପନ୍ନ ଲୋକ ହେଇଥାନ୍ତେ। ଦେଖନ୍ତୁ ବନ୍ଧୁଗଣ, ତେଣୁ ଆମେମାନେ ଯତ୍ନଶୀଳ ହେବା, ସବୁବେଳେ ନିଜ ସ୍ୱଅର୍ଜିତ ଧନରେ ଚଳିବା ପାଇଁ ଚେଷ୍ଟା କରିବା ଏବଂ ଏଇ ଯେଉଁ ହାତ ଦୁଇଟି ଭଗବାନ ଦେଇଛନ୍ତି, ସେ ହାତର ସଦୁପଯୋଗ କରିବା ଏବଂ ବୁଦ୍ଧିର ସଦୁପଯୋଗ କରିକି କରିବା। ନ୍ୟାୟୋଚିତ ମାର୍ଗରେ ଆମେ ନିଜେ ରୋଜଗାର କରି ଚଳିବା। ଅସତ୍ ଉପାୟରେ ଧନ ଅର୍ଜନ କରିକିରି ଅନ୍ୟକୁ ବିପଦ ମୁହଁକୁ ଠେଲି ଦେବାନି, ରାଜ୍ୟକୁ ବିପଦ ମୁହଁକୁ ଠେଲି ଦେବାନି ଏବଂ ରାଷ୍ଟ୍ରକୁ ମଧ୍ୟ ବିପଦ ମୁହଁକୁ ଠେଲି ଦେବା ନାହିଁ, ଯେଉଁଥିପାଇଁ ବିଭୁ କୃପା ମଧ୍ୟ ଆମ ଉପରେ ବର୍ଷିତ ହେବ। ଆଜି ପାଇଁ ଏତିକି। ଆଉ ଆସନ୍ତା ଅଧ୍ୟାୟରେ ଆମେ ଆଉ କୌଣସି ବିଷୟବସ୍ତୁ ଉପରେ ଆଲୋଚନା କରିବା। ଶ୍ରୋତା ବନ୍ଧୁ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ।